हमारा जिला डिस्ट्रिक्ट हेडक्वार्टर हॉस्पिटल और 7टा अन्य सेंटर ଆମେ वैक्सीनेशन प्रोग्राम ଆରମ୍ଭ କରିଛୁ। ପ୍ରାୟ हेल्थ केयर वर्कर ମାନଙ୍କୁ ଦିଆହେଉଛି। ଆଜି ଅଲଗା ଅଲଗା कैटेगरी हेल्थ केयर वर्कर, ଯେମିତି ANM ଦିଦି, ଯେମିତି सुपरिटेंडेंट मेडिकल कॉलेज, ସଫାଇ କର୍ମଚାରୀ, ଏମାନଙ୍କୁ ନେଇକରିକି ଆମେ वैक्सीनेशन प्रोग्राम स्टार्ट କରିଛୁ।
ବହୁତ ଖୁସି ଲାଗିଲା, ଯାହା ବି ହଉ ବହୁତ ଦିନ ପରେ ନେଲୁ ଟୀକାଟି। ଆଉ ମାନେ ନିଜେ ସୁରକ୍ଷିତ ହେବ, ଅନ୍ୟମାନଙ୍କୁ ବି ସୁରକ୍ଷିତ କରିବୁ। ସମସ୍ତେ ବି ନିଅନ୍ତୁ ଟୀକା। ଅନୁଭୂତି ତ ବହୁତ, ମାନେ ବହୁତ ଦିନର ଅପେକ୍ଷାର ଅନ୍ତ ହେଇଛି।
ମେସେଜ କ'ଣ ଦେବେ ବର୍ତ୍ତମାନ?
ସମସ୍ତେ ନିଅନ୍ତୁ, ସମସ୍ତେ ଟୀକାଟା ନିଅନ୍ତୁ, ଯାହାକି ମାନେ ଏଡ଼େ ବଡ଼ ମହାମାରୀରେ ଏତେ ଜିନିଷ ଲସ୍ କରିଛୁ ଆମେ, ଯେଉଁଟାକି ସମସ୍ତେ ନେଇକରି ଅନ୍ୟମାନଙ୍କୁ ସୁରକ୍ଷିତ କରାନ୍ତୁ।
ଆଉ ବହୁତ ଖୁସି ଲାଗିଲା। ଆଉ ସେମିତି ବି ସମସ୍ତେ ଆସିକି ଲାଇନରେ ଠିଆ ହେଇକି ନେଇଯିବାଟା ବହୁତ ବେଟର୍।
ତ ଆପଣ କ'ଣ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ଅନ୍ୟକୁ ପ୍ରବର୍ତ୍ତାଇବା ଯେ ତମେ ଆସିକି କୋଭିଡ଼ ଟୀକା ନେବା ପାଇଁକା ଲାଇନରେ ରହିବା ପାଇଁ।
କରୋନା ଯେଉଁ ପ୍ରକାର ଆସିଲା, କିନ୍ତୁ କୋକୁଆ ଭୟ ଭଳିଆ ଆମ ମନରେ ଗୋଟେ ଆସିଥିଲା ଲୋକମାନଙ୍କ ଭୟରେ। କିନ୍ତୁ ଆମେ ଏ ସଂସ୍ଥାରେ ଯେତେବେଳେ ଚାକିରି କରିଥିଲୁ, ସେ ଭୟକୁ ଦୂରେଇକି ହିଁ ରୋଗୀ ସେବା କରିବାକୁ ଆମକୁ ପଡ଼ୁଥିଲା, ହିଁ କରୁଥିଲୁ। ବର୍ତ୍ତମାନ ରାଜ୍ୟ ସରକାର କରୋନାକୁ କେମିତି ହଟେଇବେ ବୋଲିକି ଯେଉଁ ଟୀକାକରଣ ବ୍ୟବସ୍ଥା କଲେ, ସେଥିପାଇଁ ବହୁତ ଖୁସି ମୁଁ।
ଆପଣ ଟୀକା ନେବା ସମୟର ଅନୁଭୂତି କ'ଣ ଥିଲା? କିଭଳି ଆପଣ ଫିଲ୍ କଲେ?
ବହୁତ ଖୁସି ଲାଗିଲା। ମନରେ ଗୋଟେ ରହିଥିଲା, ଏ ଟୀକା ନେଲେ କରୋନା ହଟିବ ନିଶ୍ଚିତ। ସେଥିପାଇଁ ମନରେ ଗୋଟେ ଉତ୍ସାହିତ ଥିଲା ଟୀକା ନେବା ପାଇଁ।